ନିଅନ୍ତୁ ଧାନ, ଶଙ୍ଖ ଚିହ୍ନ ଦେଇକି ଧାନ ନିଅନ୍ତୁ।
କେତେ ପଇସା ଆପଣ କେତେ ପଇସା କହୁନାହାନ୍ତି, କେତେ ପଇସା ଦେବେ ଆପଣ?
ଧାନ ବିକିବେ? ଗରିବ ଚାଷୀ ବିକି ପାରିବେନି।
ସମସ୍ତଙ୍କୁ ତ ପଇସା ନେଉଛନ୍ତି, ତାହେଲେ ଚାଷୀଙ୍କ ଧାନ ଯାଉନି, ବେପାରୀ ଧାନ କଣ ଯାଉଛି? କେମିତି ଯାଉଛି? ତମେ ଲେସ୍ ହେଲା କି? ଆମର ବିଡିଓ ତୁମ ଲେସ୍ ହେଲା କି? କେମିତି ହେଲା କହୁନାହାନ୍ତି?
ଦଳୀୟ ଭିତ୍ତିରେ ପୁରା ହଉଛି।
କୋଉ ଡେଟ୍, କୋଉ ଅଫିସରୁ ପଠେଇଥିଲେ ଇନକ୍ୱାରିର?
ବେପାରୀ ମାନଙ୍କୁ
କହୁନାହାନ୍ତି, ଅଭିଯୋଗ କଲେ ଦିଅନ୍ତୁ, ଦିଅନ୍ତୁ, ପବ୍ଲିକ ସାମ୍ନାରେ ସମସ୍ତଙ୍କୁ ଦିଅନ୍ତୁ। ମୁଁ ନିଜେ ଦେଖିବା ପାଇଁ ଚାହୁଁଛି, କୁହନ୍ତୁ।
କହୁଛନ୍ତି ସିଏସଓ କହିଲେ ଯୋଉ ତମ ନାଁରେ ତମେ ଏଠି ହଙ୍ଗାମା କଲେ ତମ ନାଁରେ କେସ୍ କରିମୁ, ସିଏସଓ କହିଲେ ବୋଲି କହୁଛନ୍ତି ସେ।
ଦେଇକିରି ତମେ ଏଇଟା କରିବ ବୋଲେ ତମେ କର, ତମେ ଯାହା କରିବ।
ନା ସାର୍, ଗୋଟେ କଣ ଚିନ୍ତା କରିବେ?
ଆମେ କଣ କରିପାରିବୁ? କିଛି କରିପାରିବୁନି। ଆପଣ ଯାହା କରିବା କଥା କରିବେ, ଆପଣ ଯାହା କରିବା କଥା କରିବେ।
ସେ ଇନକ୍ୱାରି ପାଇଁ ଯିବା ପାଇଁ ସ୍ପଟକୁ ତମେ ଯାଉନ ସବୁ?
ମୋ ଚାଷ ଜମିର ଧାନ ବିକିବା ପାଇଁ ଅନଲାଇନ୍ କରିଥିଲି। ମୋ ଧାନକୁ ନେଉନାହାନ୍ତି। ମୋ ପର ଡେଟ୍ରେ ଥିବା, ଆଗକୁ ଆଗକୁ ଥିବା ଲୋକଙ୍କର ଧାନ ନେଇ ଚାଲୁଛନ୍ତି ବାରମ୍ବାର। ମୋ ବାପାଙ୍କର ମୋର ମିଶିକି 320 କୁଇଣ୍ଟାଲ ଧାନ ଥିଲା। ସମୁଦାୟ 50 କୁଇଣ୍ଟାଲ ଧାନ ନେଇଛନ୍ତି, ଆଉ ସବୁ ଟୋକନ୍ କ୍ୟାନସଲ୍ କରିଦେଇଛନ୍ତି। ଆଜ୍ଞା, ମୋ ଟୋକନ୍ ଥିଲା। ମୋ କତିରୁ 120 କୁଇଣ୍ଟାଲ ଧାନ ସେମାନେ 220 କୁଇଣ୍ଟାଲ ଧାନ କଣ୍ଟା କରିକି ନେଇଯାଇଛନ୍ତି, କିନ୍ତୁ 50 କୁଇଣ୍ଟାଲ ଧାନ ମାତ୍ର ଗଭର୍ଣ୍ଣମେଣ୍ଟ ଖାତାକୁ ଚଢ଼ିଛି, ଆଉ ଅବଶିଷ୍ଟ ଟୋକନ୍ ଗୁଡ଼ିକ ସବୁ କ୍ୟାନସଲ୍ ହୋଇଯାଇଛି। ମୋ ଧାନର ମାନ ପାଇବା ପାଇଁ ମୁଁ ବହୁତ ଥର ଦୌଡ଼ି ଦୌଡ଼ି କେହି ନ ବୁଝିବାରୁ ମୁଁ ଶେଷ ଏଇ ଡିସିସନ୍ ନେଲି। ଆଉ
ବାପା ଅସୁସ୍ଥ, ମା ଅସୁସ୍ଥ, ଆପଣ କାହିଁକି ଶୁଣୁନଥିଲେ, ଯାହାଫଳରେ କି ଆଜି ବିଷ ଖାଇଲା?
ମୋ ପାଖକୁ ମୁଁ ତ ଶହ ଶହ ଚାଷୀ ଡେଲି ଆସୁଛନ୍ତି, ଆମେ ସମସ୍ତଙ୍କୁ ଡିଲ୍ କରୁଛୁ। ତେଣୁ କାହାକୁ ତାମାନେ ଆମେ ଯେମିତି ତା ନିୟମ କାନୁନ ଅନୁସାରେ ଯେଉଁ WSHG group ଧାନ କିଣୁଛି, ସେଠି ସେ କିଣୁଛନ୍ତି କି କ'ଣ, ତାର ଯେଉଁ ଅଭିଯୋଗ କରୁଛି ତାର କ'ଣ ସେ ଟୋକନଟା ଲେପ୍ସ କରିଯାଇଛି, କାହିଁକି ଲେପ୍ସ କଲା, ଆମେ ଇନକ୍ୱାରି କରିକିରି ଏବେ ତାମାନେ ସେଟା ଆମେ ଜଣେଇବୁ।
ତେବେ ଏଇ ଯୋଉ ବିଷ ଖାଇଲା, କାହା ପାଇଁ ଖାଇଲା ବୋଲି ଆପଣ ଭାବୁଛନ୍ତି?
ନା, ମୁଁ ସେଟା କେମିତି ସେଟା ଅଛ ନା।
ଯାଅ, ସେଇଠି ଇନକ୍ୱାରି କରିବେ, ଯାଅ।
ଯାଅ, ତମେ ଇନକ୍ୱାରି କରିବ, ଯାଅ।
ଯାଅ ଯାଅ, ସାର୍ ଯିବା ସେଠି ତମେ ଇଏ କର।
ସେ କଥା କହୁଛି ନା, ଡାକ୍ତର ଦେଖି ସାରନ୍ତୁ, ଡାକ୍ତର ଦେଖି ସାରନ୍ତୁ।